ଶ୍ରୀକ୍ଷେତ୍ରରୁ ସ୍ମାର୍ଟ ସିଟି କିଭଳି ଥିଲା ଆଉ ଫୋନି ପରେ କେମିତି ବଦଳିଗଲା ଦୃଶ୍ୟ, ମୁଁ ଆପଣଙ୍କୁ କିଛି ପିକ୍ଚର ସହ ଦେଖେଇବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଆଜି ଭିଡ଼ିଓରେ ଆମେ ଦେଖିବା କେମିତି ପୁରୀରୁ ନେଇକି ପୁରାପୁରି ସ୍ମାର୍ଟ ସିଟି ପର୍ଯ୍ୟନ୍ତ ମାନେ ପୁରାପୁରି ଛବି ବଦଳି ଯାଇଛି। ତ ଡେରି ନକରି ଚାଲନ୍ତୁ ତାପରେ ନଜର ପକାଇବା। ଫଁ ଫଁ କରି ଗର୍ଜନ କରି ଆସିଥିଲା ଆଉ ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥାନରେ ତାଣ୍ଡବ ରଚି ଫେରିଗଲା ବାତ୍ୟା ଫୋନି। ହେଲେ ପ୍ରକୃତରେ କରାଳ କାୟାରେ ଛାଡ଼ି ଯାଇଥିବା ଅଭୁଲା ଚିହ୍ନକୁ ସହଜରେ ଭୁଲି ପାରିବେନି ରାଜ୍ୟବାସୀ। ବିଶେଷ କରି ପୁରୀ, ଭୁବନେଶ୍ୱର, କଟକ ଭଳି ଓଡ଼ିଶାର ହାଇ ସିଟି ଉପରେ ଯେଉଁଭଳି ଫଣା ମେଲାଇ ସବୁକିଛି ଗିଳି ଦେଇଗଲା, ତାହା ଓଡ଼ିଶାବାସୀ ଛାତିଙ୍କୁ ଦୋହଲାଇ ଦେଇଛି। ତେବେ ପ୍ରଳୟଙ୍କାରୀ ବାତ୍ୟା ଫୋନିର ବଦଳି ଯାଇଛି ବିଶ୍ୱ ଐତିହ୍ୟସ୍ଥଳୀ ଶ୍ରୀକ୍ଷେତ୍ର ପୁରୀ ଓ ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ପୁରା ଚିତ୍ର। ଆପଣ ଦେଖିପାରୁଥିବେ ପୂର୍ବରୁ କେମିତି ଥିଲା, ପରେ କେମିତି ହେଇଛି, ପୁରା ଆପଣଙ୍କ ସାମ୍ନାରେ ପିକ୍ଚର ନିଜେ ଦେଖିପାରୁଥିବେ। ଶ୍ରୀକ୍ଷେତ୍ରର ପୁରୀର ଆଗରୁ କେମିତି ଥିଲା ଆଉ ଏବେ ଅବସ୍ଥା କେମିତି ଅଛି। ତ ତାପରେ ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଇ ପିକ୍ଚର ଆପଣଙ୍କୁ ଦେଖାଉଛି, ଯେଉଁଟାକି ଶ୍ରୀମନ୍ଦିରର ଦୃଶ୍ୟ କିଭଳି ଆଗରୁ ଥିଲା, ଜଗନ୍ନାଥ ମନ୍ଦିରର ଚିତ୍ର ଦେଖାଉଥିଲା। ଆଉ ଫୋନି ପରେ ମନ୍ଦିରର କଳ୍ପବଟ ମଧ୍ୟ ଭାଙ୍ଗି ପଡ଼ିଛି। ତ ଆପଣ ଦେଖିପାରୁଥିବେ କଳ୍ପବଟ ପୁରା ଭାଙ୍ଗିକି ଉଲ୍ଟିକି ପଡ଼ିଛି। ଫଳରେ ନା ଶୁଭୁଛି କୋଇଲିର କୁହୁ କୁହୁ, ନା ଶୁଭୁଛି ଶ୍ରଦ୍ଧାଳୁମାନଙ୍କର ମାନସିକ ଡୋରି। କେହି ବାନ୍ଧି ପାରୁନାହାନ୍ତି ତାଙ୍କର ମାନସିକ ଡୋରି, ନା କୋଇଲିର କୁହୁ କୁହୁ ଶବ୍ଦ ମଧ୍ୟ ଆପଣଙ୍କ ସାମ୍ନାରେ ଶୁଭିବାକୁ ମିଳିବନି। ତ ଆପଣ ଦେଖିପାରୁଥିବେ ଏବେ ଏଇ ପିକ୍ଚରଟା ଦେଖିପାରୁଥିବେ ପୁରୀର ମାଳତୀପୁର ବସଷ୍ଟାଣ୍ଡ ଆଉ ଫୋନି ପରେ କିଭଳି ଦୃଶ୍ୟ। ତ ମାଳତୀପୁର ବସଷ୍ଟାଣ୍ଡ ଅବସ୍ଥା ଦେଖନ୍ତୁ କିଭଳି, ଆଗରୁ କିଭଳି ବସଷ୍ଟାଣ୍ଡ ଥିଲା ଆଉ ଏବେ ତାର ପିକ୍ଚର କେମିତି ପୁରାପୁରି ବଦଳି ଯାଇଛି, ପୁରା ଉଲ୍ଟି ହେଇଛି ତା ପିକ୍ଚର, ପୁରାପୁରି ଅବସ୍ଥା ଖରାପ। ଦେଖିପାରୁଥିବେ ମାଳତୀପୁରର ବସଷ୍ଟାଣ୍ଡ ପିକ୍ଚର। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ କୋଣାର୍କ ରୋଡ଼, ଯେଉଁଟାକି ପୁରୀରୁ କୋଣାର୍କ ରୋଡ଼, ଯେଉଁଟାକି ସବୁଜ, ପୁରାପୁରି ସବୁଜ ଥିଲା, ଏବେ ତା ଅବସ୍ଥାର ଦୃଶ୍ୟ ଦେଖନ୍ତୁ। ପୂର୍ବରୁ କେମିତି ଥିଲା, ପୁରାପୁରି ରାସ୍ତା ପୁରା ସଫା, ଚାରିକଡ଼େ ଗଛ ଥିଲା। ଏବେ ଦେଖିପାରୁଥିବେ ଗଛର ସବୁ ପୁରୀ ଟାଙ୍ଗରା ଭୂମି ହେଇଯାଇଛି ଆଉ ରାସ୍ତାରେ ମଧ୍ୟ କେହି ନାହାନ୍ତି। ଏଇଭଳିଆ ବହୁତ କିଛି ପିକ୍ଚର ଅଛି ଯେଉଁଟାକି ଆପଣ ସାମ୍ନାରେ ଏଇ ପିକ୍ଚର ଦେଖିପାରୁଥିବେ ଶ୍ରୀକ୍ଷେତ୍ର ମାଳତୀପୁର ବସଷ୍ଟାଣ୍ଡର ଏକ ଏରିଆଲ୍ ଭ୍ୟୁ, ଯେଉଁଟାକି ଉପରୁ ନିଆହେଇଛି। ସବୁକିଛି ପିକ୍ଚର ଆପଣ ଦେଖିପାରୁଥିବେ, ପିକ୍ଚର ଉପରୁ କେମିତି ନିଆହେଇଥିଲା, ଆଗରୁ କେମିତି ଥିଲା, ଏବେ ଦେଖିପାରୁଥିବେ ପୁରାପୁରି ସବୁକିଛି ଛିନଛତ୍ର ହେଇ ଉଡ଼ି ଯାଇକି ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ତ ଫୋନି ବହୁତ କିଛି ଅବସ୍ଥା ଖରାପ କରିଦେଇଛି। ତ ଆପଣ ଏବେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ପିକ୍ଚର ପୁରୀର ସମୁଦ୍ର ବେଳାଭୂମି ଦେଖିପାରୁଥିବେ ଆପଣ ସାମ୍ନାରେ, ଆଗରୁ କେମିତି ଥିଲା ଆଉ ପରେ କେମିତି ହେଇଯାଇଛି ବେଳାଭୂମିର ଦୃଶ୍ୟ, ପାଖରେ ବିଲ୍ଡିଂ ଫିଲ୍ଡିଂ ସବୁ କେମିତି ହେଇଯାଇଛି, ପୁରା ଏକ୍ଜାକ୍ଟ ପିକ୍ଚରର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ସେକେଣ୍ଡ ମୁଁ ସବା ଲାଷ୍ଟ ଆପଣ ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ବାଲୁଖଣ୍ଡ ଅଭୟାରଣ୍ୟର ପୂର୍ବ ଦୃଶ୍ୟ ଦେଖିପାରୁଥିବେ। ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁଟାକି ବିଫୋରେ ପୁରାପୁରି ସଫା ଥିଲା, ଏବେ ଦେଖିପାରୁଥିବେ ସେ ଜାଗାରେ ଆଉ କିଛି ନାହିଁ, ଗଛ ଫଛ ସବୁ ଉଲ୍ଟିକି ଅବସ୍ଥା ଖରାପ ହେଇଯାଇଛି, ଯେଉଁଟାକି ଆପଣ ସାମ୍ନାରେ ଦେଖିପାରୁଥିବେ ବାଲୁଖଣ୍ଡ ଅଭୟାରଣ୍ୟ। ତ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣ ଦେଖୁଥିବେ ନ୍ୟୁଜ୍, ମୁଁ କନକ ନ୍ୟୁଜ୍ରୁ ହିଁ ଆପଣ ସାମ୍ନାରେ ପେଶ କରୁଛି। ତାପରେ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକର ଆନ୍ତର୍ଜାତିକ ବିମାନ ବନ୍ଦର କେମିତି ହେଇଛି, ଆଗରୁ କେମିତି ଥିଲା ଆଉ ଏବେ ତାର ଅବସ୍ଥା ଦେଖିପାରୁଥିବେ। ପୁରାପୁରି ସବୁ ତାର ପୁରାପୁରି ଉଲ୍ଟି ଯାଇଛି, ଦେଖିପାରୁଥିବେ ସବୁକିଛି ଅବସ୍ଥା, ଏୟାରପୋର୍ଟର ଅବସ୍ଥା କେମିତି ଥିଲା, ଏବେ ତା ଅବସ୍ଥା କେମିତି ଅଛି। ତ ପିକ୍ଚର କିଛି ସବା ଲାଷ୍ଟ ଦେଖିପାରୁଥିବେ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ପାହାଡ଼ ରସଗୋଲା ଅଞ୍ଚଳର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ପାହାଡ଼ ରସଗୋଲା ଅଞ୍ଚଳର ଦୃଶ୍ୟ। ତ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ଦେଖିପାରୁଥିବେ, ପୁରାପୁରି ରସଗୋଲା ପାଇଁ ଫେମସ୍ ଏଠି ପାହାଲ ରସଗୋଲା ମାର୍କେଟ। ତ ଏବେ ସେ ମାର୍କେଟ କେମିତି ଅଛି ଦେଖିପାରୁଥିବେ। ତ ବହୁତ କିଛି ପିକ୍ଚର ଆପଣଙ୍କ ସାମ୍ନାରେ ସବୁକିଛି ଚେଞ୍ଜ ହେଇଯାଇଛି, ସବୁକିଛି ପିକ୍ଚର ଯେଉଁଟାକି ଆପଣଙ୍କ ସାମ୍ନାରେ ଗୋଟି ଗୋଟି କରି ଦେଖେଇଲି। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇନା ତାହେଲେ ଘଣ୍ଟି ବଜେଇଦେବେ। ତ ଫୋନିର ତାଣ୍ଡବ ପୁରାପୁରି କିଛି ଅଲଗା ପ୍ରକାର ଥିଲା। ତ ରହୁଛି, ଜୟ ଜଗନ୍ନାଥ।